ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା 40 ଇମ୍ପୋର୍ଟାଣ୍ଟ MCQ MS Word ଉପରେ ମୁଁ କରେଇଦେବି। ଅଲରେଡି MS ୱାର୍ଡର ଆମେ ଥିଓରି କ୍ଲାସ ସାରିଥିଲେ, ଯୋଉଠିକି ସବୁତକ ଆମେ ଡିଟେଲ୍ସରେ ପଢିଥିଲେ। ଆଜି ତାର ଉପରେ କିଛି MCQ କରିଦେବି। ଆଉ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, 40ଟା କ୍ୱେଶ୍ଚନ୍ସ କରିଦେଲେ ଆପଣଙ୍କର କାମ ବନିଯିବନି। MS ward ଉପରେ ଯାହା ବି ହେଲେ ଆପଣଙ୍କୁ 200 ଖଣ୍ଡେ MCQ ପଢିବା ପାଇଁ ପଡିବ। ଆପଣ ବୁକ୍ ହେଲା କି କୌଣସି ରେଫରେନ୍ସ ଜାଗାରୁ ଆପଣ ଡେଫିନେଟଲି ପଢିପାରିବେ। 200 ଖଣ୍ଡେ MCQ କରିଦେଲେ ଆପଣ କନଫିଡେନ୍ସ ବନିବ ଯେ ହଁ, ମତେ ମ୍ୟାକ୍ସିମମ୍ ଜିନିଷ ଜଣା ଅଛି। ତ ଡେଫିନେଟଲି ଏକ୍ଜାମରେ ଯଦି କ୍ୱେଶ୍ଚନ୍ ବନିବ, ଆପଣ ଡେଫିନେଟଲି କରିକି ପଳେଇ ଆସିବେ। ଟାର୍ଗେଟ ଚାଲିଛି OSSSର CGL exam. ସମସ୍ତେ ଜାଣିଛନ୍ତି, 1313 ଭ୍ୟାକେନ୍ସି ବନି ସାରିଛି। ତ ସମସ୍ତେ ଭଲସେ ପ୍ରିପାରେସନ କରନ୍ତୁ, ଡେଫିନେଟଲି ଆମେ ସିଲେକ୍ସନ ନେଇପାରିବା। କମ୍ପ୍ୟୁଟର ଜିରୋ ଟୁ ହିରୋ ବ୍ୟାଚ୍ ଚାଲିଛି, ଯୋଉଠିକି ଆପଣ ଅଲରେଡି 8ଟା କ୍ଲାସ୍ ସରିଛି। ଚ୍ୟାନେଲ ଭିଜିଟ୍ କରିକି ଇଂଲିଶ ହେଇଗଲା, ସରି, ଇଂଲିଶ କହୁଛି, ମ୍ୟାଥ୍ ହେଇଗଲା, ତା ସହିତ ଆପଣଙ୍କ ଦେଖିପାରୁଥିବେ କମ୍ପ୍ୟୁଟର ହେଇଗଲା, ରିଜନିଂ କ୍ଲାସ୍, ସବୁତକ ଆପଣ ଯାଇକି ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ସବୁତକ ଦେଖିପାରିବେ। କ୍ଲାସକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଜାଣିଛ ଟେଲିଗ୍ରାମ ବ୍ୟାଚ୍ ବିଷୟରେ, ଦୟାକରି 1ରୁ 2 ମିନିଟ୍ ସ୍କିପ୍ କରିକି ଆଗକୁ ପଳେଇବେ। ମୁଁ ଚାହେଁନି ୟାର କାହାର ଟାଇମ୍ ବର୍ବାଦ ହଉ। ଯେଉଁମାନଙ୍କୁ ଜଏନ୍ କରାଯାଇଛି, ଜଏନ୍ କରିପାରିବେ ଟେଲିଗ୍ରାମରେ। ଇଏ ମୋର କୁଇଜ୍ ବ୍ୟାଚ୍ ହେଇଗଲା। ତା ସହିତ ମନେ ରଖିବେ, PDF କହିପାରିବେ, ସବୁ ତ PDF, ସବୁ ଚାପ୍ଟର କ୍ୱେଶ୍ଚନ୍ସ ଆପଣ ପାଇଯିବେ। ତା ସହିତ ମୋକ୍ ଟେଷ୍ଟ କହିପାରିବେ। ଏ ତିନିଟା ଯାକ କଣ୍ଟିନ୍ୟୁଅସଲି ମୁଁ ଡେଲି ବେସିସ୍ରେ ଚଲାଉଛି, ଯୋଉଠିକି ଆପଣ କୁଇଜ୍ ଫର୍ମାଟ୍ରେ ଡେଲି 200 ପ୍ଲସ୍ ଆପଣ MCQ ପାଇଯିବେ। 200 ଆପଣ ଡେଫିନେଟଲି କମ୍ପ୍ୟୁଟର କ୍ୱେଶ୍ଚନ୍ସ ପାଇବେ, ତା ସହିତ ଆପଣ କରେଣ୍ଟ ଆଫେୟାର ପାଇବେ, ତା ସହିତ GS ମୁଁ କଣ୍ଟିନ୍ୟୁ ବେସିସ୍ରେ ଆଗକୁ ବଢ଼େଇ ଚାଲିଛି। ତା ସହିତ ସବୁତକ ମ୍ୟାକ୍ସିମମ୍ ଜିନିଷର ମୁଁ PDF provide କରିଦିଏ। ତା ସହିତ ଡେଲି ମୁଁ ମୋକ୍ ଟେଷ୍ଟ କିଛି ନା କିଛି ପ୍ରୋଭାଇଡ କରେ। ତା ସହିତ ଫୁଲ୍ ଲେନ୍ଥର ଆପଣ 15ଟା ମୋକ୍ ଟେଷ୍ଟ ପାଇଯିବେ। ଅଲରେଡି ତିନିଟା ମୋକ୍ ଟେଷ୍ଟ ସରିଛି। ମୁଁ ସେ ଚ୍ୟାନେଲ ଦେଖେଇଦେବି ଏବେ ଟେଲିଗ୍ରାମର। ମନେ ରଖିବେ, ସେଇଟା ପେଡ୍ ଗ୍ରୁପ୍ ଅଛି, ଫ୍ରି ଗ୍ରୁପ୍ ନାହିଁ। ଯେଉଁମାନଙ୍କୁ ଜଏନ୍ କରାଯାଇଛି, ₹125 ପେ କରିପାରିବେ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛ। ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ମୋର, ₹90 ଦେଇକି ଜଏନ୍ କରିପାରିବେ। ASO batch student କି ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ହେଇଗଲା କି ଆପଣଙ୍କ ଜାଣିଥିବେ ଅଲରେଡି CGL ଗୋଟେ ସରିଥିଲା, ଯେଉଁମାନେ ସେଥିରେ ଥିଲେ, ଓନ୍ଲି ₹90 ଅଛି, ଜଏନ୍ କରିପାରିବେ। ଓକେ, ଜଏନ୍ କରିବାକୁ ହେଲେ ଡାଇରେକ୍ଟଲି ଏ ନମ୍ବରରେ ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ନିଜ ଇଣ୍ଟରେଷ୍ଟରେ ଜଏନ୍ କରିବେ ଭାଇ, କାହାକୁ ଫୋର୍ସଫୁଲ୍ ନାହିଁ ନା କି ସେଠି ଜଏନ୍ କଲେ ଆପଣ 100% ସିଲେକ୍ସନ୍ ହେଇଯିବ। ମୁଁ ସେଠି ବାସ୍ ମୋର ଚେଷ୍ଟା କରୁଛି। ଆପଣମାନେ ଯଦି ସେତିକି ଚେଷ୍ଟା କରୁଛନ୍ତି, ଡେଫିନେଟଲି ଭଲ କଥା। ଆଉ ଏମିତି ନାହିଁ ଯେ ଜିନିଷ ଆପଣ ପାଇପାରିବେନି। ସବୁତକ ଇଣ୍ଟରନେଟ୍ରୁ ସର୍ଚ୍ଚ କରେ ଆପଣ A to Z ସବୁତକ ପାଇଯିବେ, ବଟ୍ ଟାଇମ୍ ଇନଭେଷ୍ଟମେଣ୍ଟ ମ୍ୟାକ୍ସିମମ୍ ନ କରନ୍ତୁ। ମୁଁ ସେଥିପାଇଁ ଟେଲିଗ୍ରାମ ମାନେ ବ୍ୟାଚ୍ଟା କ୍ରିଏଟ୍ କରିଛି। ଆଉ ମୋକ୍ ଟେଷ୍ଟ ପାଇଁ ସେ ପୁରା ବ୍ୟାଚ୍ ଆପଣଙ୍କୁ ହେଲ୍ପ ରହିବ। ମୁଁ ଦେଖେଇ ଦେଉଛି, ସେଠି କୌଣସି ଭିଡ଼ିଓ ସଲ୍ୟୁସନ୍ ନାହିଁ, ମୁଁ ଏବେ ବି କହିଦେଉଛି। ଓକେ, ସେ ଟେଲିଗ୍ରାମ ଗ୍ରୁପ ଆପଣ ଦେଖିଦେଉଛି। ଏଇଟା ସେ ଟେଲିଗ୍ରାମ ଗ୍ରୁପ ରହୁଛି, ଯୋଉଠିକି ଅଲରେଡି 2800 ପିଲା ଅଛନ୍ତି। ଓକେ, ଦେଖିପାରୁଥିବେ। ମନେ ରଖିବେ, ଏ ଗ୍ରୁପରେ କୁଇଜ୍ ଆପଣ ସବୁତକ ପୋଲ୍ ଫର୍ମାଟ୍ରେ ଆସେ କୁଇଜ୍ ଗୁଡ଼ାକ। ତାପରେ ଆପଣ ଦେଖିପାରୁଥିବେ, PDF ଯାହା ଦରକାର ଥାଏ ମୁଁ ଡେଲି ଆପଣଙ୍କର ଅପଲୋଡ ସେଠି କରିଦିଏ। ତା ସହିତ କୁଇଜ୍ ଆପଣ କିଛି ମୋକ୍ ଟେଷ୍ଟ ବି ଏଠି ଆପଣଙ୍କର ଅପଲୋଡ ହେଇ ହେଇ ଚାଲେ। ଓକେ, ଏ ଗ୍ରୁପକୁ ଆସିଲା ପରେ ଏଇ ଗ୍ରୁପରେ ଆପଣ ଦେଖିପାରୁଥିବେ 103ଟା PDF file ପଡ଼ିଛି। ସବୁତକ ଜିନିଷ ଚେକ୍ କରିପାରିବେ। ସବୁତକ ଚାପ୍ଟର ଯେମିତି ପଡ଼ିଛି, ବହୁତ ଗୁଡ଼ିଏ ଫାଇଲ୍ ଅଛି, ସବୁ ଚାପ୍ଟର ସେଠି କଭର ଅପ୍ କରିଦେଇଛି। ତା ସହିତ ମୋକ୍ ଟେଷ୍ଟ ଦେବା ପାଇଁ ସେୟାର ଲିଙ୍କ ଉପରେ କ୍ଲିକ୍ କରିବେ। ସେୟାର ଲିଙ୍କ, ଏଠି ଯାହା ବି ଆପଣ ଲିଙ୍କ ଅଛି, ସବୁତକ ମୋକ୍ ଟେଷ୍ଟ ଅଛି। ଅଲରେଡି ତିନିଟା ଫୁଲ୍ ଲେନ୍ଥ ମୋର ସରିଛି। ଏ ସବୁତକ ମୋକ୍ ଟେଷ୍ଟ ଆପଣ ଆଟେମ୍ପ୍ଟ ବି କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କେବେ ବି ଭିଡ଼ିଓ ଦେଖୁଛନ୍ତି, ଜଏନ୍ କରିପାରିବେ। ଓକେ, ଏଇ ନମ୍ବର ଡାଇରେକ୍ଟଲି ମୋତେ ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ଯଦି କୌଣସି ଡାଉଟ୍ ହେଲା, ମୋତେ ପଚାରି ବି ପାରିବେ, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଷ୍ଟାର୍ଟ କରିବା ବର୍ତ୍ତମାନ କ୍ଲାସକୁ। 1 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି MS ୱାର୍ଡର ଅଛି, ସବୁତକ MS ward related ରହିବ। ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖିବେ, ୟାର ନେକ୍ସଟ କ୍ଲାସରେ ମୁଁ ୟାର ସର୍ଟକଟ୍ କି ସବୁତକ ଆଣିଦେବି। ବାସ୍ ଆପଣଙ୍କୁ ବର୍ତ୍ତମାନ ଆପଣ ସମସ୍ତଙ୍କୁ ଥିଓରି ରିଲେଟେଡ୍ କ୍ୱେଶ୍ଚନ ସବୁତକ ରହିବ। 1 ନମ୍ବର କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି MS Word. MS Word ଗୋଟେ କୋଉ ଟାଇପ୍ର ସଫ୍ଟୱେୟାର? ସମସ୍ତଙ୍କୁ ଜଣାଥିବ, MS ଗୋଟେ ୱାର୍ଡ କ'ଣ ଆପଣଙ୍କର ପ୍ରେଜେଣ୍ଟେସନ ତ ଜମା ବି ନୁହଁ। ଓକେ, ସ୍ପ୍ରେଡସିଟ୍ ତ ଜମା ବି ନୁହଁ। ପ୍ରେଜେଣ୍ଟେସନ ପାଇଁ ଆମେ MS Word use କରୁ ଆଉ ସ୍ପ୍ରେଡସିଟ୍ ପାଇଁ ଆମେ MS Excel use କରୁ। ତ ଡେଫିନେଟଲି ୱାର୍ଡ ପ୍ରୋସେସିଂ ଆପଣ ଟୁଲ୍ ରହିବ, ଯୋଉଟାକି ଆପଣଙ୍କର 1 ନମ୍ବର ଅପସନ୍ ସି ରହିବ। ଆଶା କରୁଛି 1 ନମ୍ବର ସି ତ ସମସ୍ତେ ଚୁଜ୍ କରିଦେଇଥିବ। ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ସ୍ପିଡ୍ ଲାଗିବ, ଦୟାକରି ଟିକେ ସ୍ଲୋ କରିକି 0.75x ଦେଖିନେବେ। 1 ନମ୍ବର କ୍ୱେଶ୍ଚନ ସରିଲା। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚନ ଅଛି। 2 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ ଅଛି। ଏଭଳିଆ କ୍ୱେଶ୍ଚନ ଆପଣ ଏକ୍ସଟେନସନ ଉପରୁ ଆସେ ୟାର। ସମସ୍ତେ ଟ୍ରାଏ କରିଥିଲେ। ସେ କହୁଛି, "What is the default file extension?" Okay, file extension ମାନେ ଆପଣ ଯେତେବେଳେ ସେଭ୍ କରନ୍ତି, ଓକେ, ଦେଖିପାରୁଥିବେ .doc। ମ୍ୟାକ୍ସିମମ୍ ପିଲା କହିବେ ସାର୍, .doc ଅଛି, ଆଉ ଗୋଟେ ଆପଣଙ୍କର DO ଆପଣଙ୍କ C ଆପଣଙ୍କର X ଅଛି। ଓକେ, ମନେ ରଖିବେ, ଇଏ ଓଲ୍ଡର ଭର୍ସନରେ ଥିଲା। କ'ଣ କହିଲି? ଆପଣଙ୍କର ଓଲ୍ଡର ଭର୍ସନ ଥିଲା। 2007 ପରଠୁ I think ଆପଣଙ୍କର .docx ଆସିଯାଉଛି। ଓକେ, ତ ଯୋଉଟାକି ଆପଣ ଅପସନ୍ ସି ରାଇଟ୍ ଆନ୍ସର ହେବ। ଆଉ ତ ୟାର କିଛି ରେଲିଭେଣ୍ଟ ବି ନାହିଁ। ଆଶା କରୁଛି 2 ନମ୍ବର ସି ତ ସମସ୍ତେ ଚୁଜ୍ କରି ପଳେଇଥିବେ। ଆଉ ଯଦି DOC ବି ଥାନ୍ତା, ତ ଆମେ ଦୁଇଟାକ ଭିତରୁ ଦୁଇଟାକ ଚୁଜ୍ କରିଥିଲେ ଚଳିଥାନ୍ତା। ବଟ୍ ଆମେ ମୋଷ୍ଟ ଆପ୍ରୋପ୍ରିଏଟ୍ DOCX, ଯୋଉଟାକି ନୂଆ ଲାଟେଷ୍ଟ ଭର୍ସନରେ ଚାଲିଛି। ସମସ୍ତେ ବୁଝିଗଲେ। ପ୍ରାକ୍ଟିକାଲ କରିକି ବି ପ୍ରିଭିୟସ୍ କ୍ଲାସରେ ମୁଁ ଦେଖେଇଥିଲି। 2 ନମ୍ବର ସରିଲା, ନେକ୍ସଟ ଯିବା। 3 ନମ୍ବର କ୍ୱେଶ୍ଚନ ଅଛି। 3 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି, "The command present in quick access toolbar." ଆପଣ ଜାଣିଥିଲେ, ଆପଣ ସମସ୍ତେ ଜଣାଥିବ, ପ୍ରିଭିୟସ୍ କ୍ଲାସରେ ମୁଁ ପ୍ରାକ୍ଟିକାଲି କରିଥିଲି। କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଉପରେ ଗୋଟେ ଥିଲା, ଯୋଉଠିକି ଆମେ କ'ଣ କରିପାରିବା? ରିଡୁ କରିପାରିବା, ତା ସହିତ ଅନଡୁ କରିପାରିବା, ତା ସହିତ ସେଭ୍, ଏ ତିନିଟାକ ଆମେ କରିପାରିବା। ତା ସହିତ ଆହୁରି ଏକ୍ସଟ୍ରା ଫିଚର ବି ଥାଏ। ତା ସହିତ ଆହୁରି ଆମେ ବହୁତ ଗୁଡ଼ିଏ ଜିନିଷ ସେଠି ଆଡ୍ କରିପାରିବା, ଯୋଉଟାକି ଆପଣ ଦେଖିପାରୁଥିବେ ଅଲ୍ ଅଫ୍ the above ହବ। ଆମେ କ'ଣ ଯୋଉ ରହିଲା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଆମେ କ'ଣ କ'ଣ କରିପାରିବା? ସେଭ୍ କରିପାରିବା, ରିଡୁ କରିପାରିବା, ଅନଡୁ ବି କରିପାରିବା ଇଜିଲି। ସମସ୍ତେ ବୁଝିଗଲେ। 3 ନମ୍ବର ଆପଣଙ୍କ ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା।
4 ନମ୍ବର କ୍ୱେଶ୍ଚନ ଅଛି। 4 ନମ୍ବର କ୍ୱେଶ୍ଚନ ବହୁତ ମ୍ୟାକ୍ସିମମ୍ ଏଇ କ୍ୱେଶ୍ଚନ ଫସନ୍ତି ୟାର। କିଛି ପିଲା ଭାବନ୍ତି 5ରୁ 72, କିଛି ପିଲା ଭାବନ୍ତି ସାର୍ ଇଏ କିଛି ବି ଯାଇପାରିବ, ମାନେ 72ଠୁ ଅଧିକ 98 ବି ହେଇପାରିବ, 100 ବି ହେଇପାରିବ। ହଁ, ଏଇଟା ହେଇପାରିବ, ବଟ୍ ଏଠି କ୍ୱେଶ୍ଚିନ୍କୁ ଆପଣଙ୍କୁ ଅପସନ୍ ଆକର୍ଡିଂ ଚୁଜ୍ କରିବାର ଅଛି। ସମସ୍ତେ ଟ୍ରାଏ କଲେ? ଓକେ, ନର୍ମାଲି ଯେତେବେଳେ ଆମେ MS ward use କରୁ, ଆମେ ଯେତେବେଳେ MS ward open କରିବା, ସେଠି ଯେତେବେଳେ ଆମେ ଯିବା, ଆପଣଙ୍କ what is the smallest ଆଉ ଲାର୍ଜେଷ୍ଟ ଫଣ୍ଟର ସାଇଜ୍ ଯେଉଁ ରହୁଛି MS ୱାର୍ଡର, ମନେ ରଖିବେ ଏକ୍ଜାମରେ ପଡ଼ିଲେ 8ରୁ 72 ପିକ୍ କରିବେ ଯଦି ଏଇଭଳି ଆପଣଙ୍କର ଅପସନ୍ ଅଛି। ନହେଲେ ଭାଇ ଇଏ ଆପଣଙ୍କର 1 ବି ହେଇପାରିବ। ଆପଣ ନିଜେ ଟ୍ରାଏ କରିକି ଥରେ ଦେଖିଦେବେ, 1, 2, ଇଏ ଆପଣ ଯାହା ବି ଆପଣ ପକେଇ ପାରିବେ, ଆସିପାରିବ। ଇଏ 79 କ'ଣ, 72 କ'ଣ, 80, 90, 100, ଆପଣ କିଛି ବି ଯାଇପାରିବ। ଚେକ୍ କରିକି ଦେଖିନେବେ। ବଟ୍ ଯଦି ଆପଣ କ୍ୱେଶ୍ଚିନ୍ ଏମିତି ଆସିଲା, ତ ଡେଫିନେଟଲି ଆପଣଙ୍କୁ 8ରୁ 72 ପିକ୍ କରିବା ପାଇଁ ପଡ଼ିବ, because ଏଇଟା ନର୍ମାଲ ସ୍ଲାଇଡ୍ କଲେ ତା ଦେହରେ ଦେଖାଯାଏ। ଓକେ, 4 ନମ୍ବର ସରିଲା। ନେକ୍ସଟ ଯିବା ଆପଣଙ୍କ ସାଙ୍ଗେ 5 ନମ୍ବର କ୍ୱେଶ୍ଚନ ଅଛି। 5 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି the justify option in MS Word. Okay, ଆପଣ ଜାଣିଛନ୍ତି MS ୱାର୍ଡରେ ଜଷ୍ଟିଫାଇ ଗୋଟେ ଅପସନ୍ ଥାଏ। ଜଷ୍ଟିଫାଇ ମାନେ ହେଉଛି, ମନେ ରଖିବେ, ଓକେ, ଯୋଉଟାକି ଆଲାଇନିଂ କରିବ, okay, the text, okay, both left ଆଉ ରାଇଟ୍ରୁ ଯଦି ମାର୍ଜିନ୍ ଯୋଉଟା ଆଲାଇନିଂ କରିବ, ତାକୁ ଆମର କ'ଣ କୁହାଯାଏ? ଜଷ୍ଟିଫାଇ ବୋଲି କୁହାଯାଏ। ତ 5 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ବୁଝିଗଲେ। 5 ନମ୍ବର ସି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା, 6 ନମ୍ବର କ୍ୱେଶ୍ଚନ ଅଛି। 6 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ ଅଛି। ସୁପରସ୍କ୍ରିପ୍ଟ ଆଉ ସବସ୍କ୍ରିପ୍ଟ ବିଷୟରେ ଯେଉଁମାନେ ଜଣାଥିବ, ଡେଫିନେଟଲି ସେମାନେ ଆନ୍ସର ଦେଇକି ପଳେଇଥିବେ। ସମସ୍ତେ ଟ୍ରାଏ କରିବେ। ସେ କହୁଛି ଏ ନମ୍ବର, ଫିଗର ହେଇଗଲା, ସିମ୍ବଲ ହେଇଗଲା ଅର୍ ଇଣ୍ଡିକେଟର ହେଇଗଲା, okay, that is smaller than the normal, okay, normal line of type, okay, and it is slightly above it. Definitely ତାକୁ ଆମେ ନର୍ମାଲି କ'ଣ କୁହାଯାଏ? ସୁପରସ୍କ୍ରିପ୍ଟ କହିବା ଆଉ ସବସ୍କ୍ରିପ୍ଟ। ଯେଉଁମାନେ ଦେଖିଥିବେ ଏକ୍ସ ସ୍କୋୟାର ଦେଖିଥିବେ ଆଉ ନହେଲେ ଏକ୍ସର 2, ଏ ଦୁଇଟାକୁ ଆପଣ ସମସ୍ତେ ଜାଣିଥିବେ। ଏ ବିଷୟରେ କିଛି କହିକି ଟାଇମ୍ ବର୍ବାଦ କରିବାର ନାହିଁ। 6 ନମ୍ବର ଆପଣ କ'ଣ ରହିବ? ସୁପରସ୍କ୍ରିପ୍ଟ ରହିବ, ଯୋଉଟାକି ଆପଣ ଦେଖିପାରୁଥିବେ ସ୍ଲାଇଟଲି ଏବଭ୍ ଥାଏ। ଓକେ, 6 ନମ୍ବର ଡି ରାଇଟ୍ ଆନ୍ସର ରହିବ। ସମସ୍ତେ ପିକ୍ କରିଦେଇଛ। ଓକେ, ଟାଇମ୍ ବର୍ବାଦ କରିବାନି। ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚନ ଅଛି। 7 ନମ୍ବର କ୍ୱେଶ୍ଚନ ମ୍ୟାକ୍ସିମମ୍ ପିଲା କନଫ୍ୟୁଜ ଦୁଇଟା ଜାଗାରେ। ମୁଁ ଆପଣଙ୍କୁ କହୁଛି, ଅପସନ୍ ଯେଉଁମାନେ ଡି କୁ ଚୁଜ୍ କରି ଯାଇଛ, ଟୋଟାଲି ଭୁଲ ହେଇଯିବ। ଥରେ ଚେକ୍ କରିନେବେ। ସେ କହୁଛି what is the maximum number of column that can be, okay, inserted in MS Word? Okay, ଥରେ ନେଟ୍ରେ ସର୍ଚ୍ଚ କରି ଚେକ୍ କରିନେବେ, what is the maximum number of column. ତ ମ୍ୟାକ୍ସିମମ୍ ନମ୍ବର ଅଫ୍ କଲମ୍ କେତେଟା ରହିପାରିବ? ମନେ ରଖିବେ 63, ଯୋଉଟାକି ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। ମୁଁ କହିଲି ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ଜାଣିଥିଲେ, ବହୁତ ବଢ଼ିଆ କଥା। 7 ନମ୍ବର ସରିଲା। ନେକ୍ସଟ ଯିବ ଆପଣଙ୍କର 8 ନମ୍ବର କ୍ୱେଶ୍ଚନ ଅଛି। 8 ନମ୍ବର କ୍ୱେଶ୍ଚନ ଇଏ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। ମ୍ୟାକ୍ସିମମ୍ ପିଲା ଏଠି ବି ଦୁଇଟା କନଫ୍ୟୁଜନ କ୍ରିଏଟ୍ ହୁଏ। What is the default font size? ଆପଣ ଯେତେବେଳେ MS ward open କରିବେ, ଏଠି ଯେଉଁ ଆପଣଙ୍କର ଫଣ୍ଟ ଥାଏ, କ'ଣ କହିଲି, ଯେଉଁ ଆପଣଙ୍କର ଫଣ୍ଟ ଥାଏ, ସେଟା କୋଉ ଭଳିଆ ଥାଏ? ସମସ୍ତେ ଯେଉଁମାନେ ଟାଇମ୍ସ ନ୍ୟୁ ରୋମାନ ମାରିଛ, ଟୋଟାଲି ଭୁଲ। ଏଇଟା ପୁରୁଣା ଥିଲା, ବଟ୍ ଏବେ ଆଉ ଆସୁନି। କ୍ୟାଲିବରି ମନେ ରଖିବେ, କ୍ୟାଲିବରି ଆପଣଙ୍କ କ'ଣ ରହୁଛି? ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ, ଯୋଉଟାକି ଆପଣଙ୍କ ଫଣ୍ଟ ସାଇଜ୍ MS ୱାର୍ଡର। ଆଶା କରୁଛି 8 ନମ୍ବର ଏ ବି ସମସ୍ତେ ବୁଝି ଯାଇଥିବେ। ନେକ୍ସଟ ଯିବା ଆପଣ ସେ 9 ନମ୍ବର କ୍ୱେଶ୍ଚନ ଅଛି। ଯାଇକି 9 number question, okay, gutter margin. ଏକ୍ଜାମରେ ତ ଦେଖିଥିବେ ଏଇଭଳିଆ କ୍ୱେଶ୍ଚନ। ଗଟର ମାର୍ଜିନ୍ କାହାକୁ ଏର କୁହାଯାଏ? ମନେ ରଖିବେ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଯେତେବେଳେ ପ୍ରିଣ୍ଟିଂ କରନ୍ତି, ଗୋଟେ ଆପଣ ସ୍ପେସ୍ ଛାଡ଼ନ୍ତି ଦୁଇପଟ ସାଇଡ଼ରୁ, ତାକୁ ହିଁ ନର୍ମାଲ ଆପଣଙ୍କୁ କ'ଣ କୁହାଯାଏ? ଗଟର ମାର୍ଜିନ୍ କୁହାଯାଏ। Gutter margin refer to margin that is added to the binding, okay, binding side of the page. ଆପଣ ପେଜ୍ ସାଇଡ୍ରେ ବାଇଣ୍ଡିଂ ବି କରନ୍ତି, ଆପଣ ଜାଣିଥିବେ। When printing, ସେଇ ଟାଇମ୍ରେ ଆମେ ପ୍ରିଣ୍ଟିଂ କରିବା ଟାଇମ୍ରେ ଆମେ କ'ଣ ଗଟର ମାର୍ଜିନ୍ କିଛି ଛାଡ଼ୁ, ଯୋଉଟାକି ଆପଣ ମନେ ରଖିବେ ଅପସନ୍ 9 ନମ୍ବର ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଏ ତ ଚୁଜ୍ କରିସାରିବେଣି, କିଛି ବଡ଼ କଥା ନଥାଏ। 9 ନମ୍ବର ଇଜି ଥିଲା। 9 ନମ୍ବର ଆପଣଙ୍କ ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯା, 10 ନମ୍ବର କ୍ୱେଶ୍ଚନ ଅଛି। 10 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ। ସେ କହୁଛି which feature of MS Word, okay, help to creating list? List ମାନେ କ'ଣ? ଦେଖନ୍ତୁ, ଇଏ ଗୋଟେ ପଏଣ୍ଟ ହେଇଗଲା, ଇଏ ଗୋଟେ ପଏଣ୍ଟ ହେଇଗଲା, ଇଏ ଗୋଟେ ପଏଣ୍ଟ ହେଇଗଲା। ଆକୁ ନର୍ମାଲି ଆମେ ଲିଷ୍ଟ କହିପାରିବା। 1, 2, 3, 4 ଏମିତି ସବୁ ଆପଣ ନର୍ମାଲ ଲିଷ୍ଟ ହେବ। ତାକୁ କୁହାଯାଏ ବୁଲେଟ୍ କିମ୍ବା ଆମେ ନମ୍ବରିଂ କହିବା। ଯେଉଁମାନେ ଦେଖିଥିବେ MS ୱାର୍ଡରେ, ତାକୁ ନର୍ମାଲି ଆମେ କ'ଣ କହିବା? ବୁଲେଟ୍ କିମ୍ବା ଆମେ ନମ୍ବରିଂ କହିବା, ଯୋଉଟାକି 10 ନମ୍ବର ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା ଆପଣ ସେମାନେ 11 ନମ୍ବର କ୍ୱେଶ୍ଚନ ଅଛି। ଦେଖିକି 11 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। ଏଭଳିଆ କ୍ୱେଶ୍ଚନ ବି ଆପଣ ଫ୍ରେମ୍ ହୁଏ। ସେ କହୁଛି what is the default left margin in MS Word? Okay, MS Word ର 2003 ର ଡକୁମେଣ୍ଟର ଲେଫ୍ଟ ଆପଣଙ୍କର ମାର୍ଜିନ୍ କେତେ ଛାଡ଼େ? ମନେ ରଖିବେ, ସବୁବେଳେ ମନେ ରଖିବେ 1.25। କ'ଣ କହିଲି? 1.25 ଆପଣଙ୍କ ମାର୍ଜିନ୍ ଛାଡ଼େ। ଲେଫ୍ଟ ରୁ ରାଇଟ୍ ରୁ ବି I think ସେତିକି ବି ଛାଡ଼େ। ତ ମନେ ରଖିବେ 1.25 ଆପଣଙ୍କ MS ୱାର୍ଡର ବାଇ ଡିଫଲ୍ଟ ଏତିକି ଆପଣଙ୍କ ମାର୍ଜିନ୍ ସେ ଛାଡ଼େ, ମାନେ ସ୍ପେସ୍ ସେ ଛାଡ଼ିବା କଥା ଛାଡ଼ିବ, ଯୋଉଟାକି 11 ନମ୍ବର ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା ଆପଣଙ୍କ ସାମ୍ନାରେ 12 ନମ୍ବର କ୍ୱେଶ୍ଚନ ଅଛି। 12 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଟୁ ଗେଟ୍ ସିମ୍ବଲ, ଆପଣଙ୍କୁ ସିମ୍ବଲ ପାଇବାର ଅଛି, ସିମ୍ବଲ ଡାଇଲଗ ବକ୍ସ। ଓକେ, ଆମେ କ'ଣ କ୍ଲିକ୍ କଲେ, ଆପଣ ଯେଉଁ ମେନୁ ଅଛି ସେଠି ଆମେ କ'ଣ କ୍ଲିକ୍ କଲେ ଆମେ ଡେଫିନେଟଲି ଆମେ କ'ଣ ପାଇଯିବା? ସିମ୍ବଲ ଡାଇଲଗ ବକ୍ସ ପାଇଯିବା। ମନେ ରଖିବେ, ଯଦି ଆମେ ଇନସର୍ଟ ଉପରେ କ୍ଲିକ୍ କରିବା, କ'ଣ କହିଲି, ଇନସର୍ଟ ଉପରେ ଆମେ ଇମେଜ ବି ଇନସର୍ଟ କରିପାରିବା। ତା ସହିତ ଯଦି ଆମେ ନର୍ମାଲ ଇନସର୍ଟ ଉପରେ କ୍ଲିକ୍ କରିଦେବା, ତାହେଲେ ଆମେ ସିମ୍ବଲ ଡାଇଲଗ ବକ୍ସ ଡେଫିନେଟଲି ପାଇଯିବା। ଇଏ ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚନ ହେଉଛି। 12 ନମ୍ବର ଅପସନ୍ ମନେ ରଖିବେ ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 13 ନମ୍ବର କ୍ୱେଶ୍ଚନ ଅଛି। 13 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ ଅଛି, ସମସ୍ତେ ୟୁଜ୍ କରିଥିବେ। Auto correct, okay, auto correct was original design to replace.
ଅଟୋ କରେକ୍ଟ ଯେଉଁ ଆପଣଙ୍କର ବନା ଯାଇଥିଲା, ସେଇଟା କ'ଣ ପାଇଁ ବନା ଯାଇଥିଲା? ମନେ ରଖିବେ, ସେଇଟା ମିସସ୍ପେଲ୍ଡ, ଆପଣ ଯେଉଁ ସ୍ପେଲିଂ ମିଷ୍ଟେକ୍ ଥାଏ ତାକୁ ଅଟୋ କରେକ୍ଟ ରଖାଯାଏ, ଯାହାଫଳରେ ଆପଣ ଇଜିଲି ଆପଣ ଯଦି ସ୍ପେଲିଂ କିଛି ମିଷ୍ଟେକ୍ ଥିବ, ରେଡ୍ କଲରରେ ମାନେ ତଳେ ଅଣ୍ଡରଲାଇନ୍ ପଳେଇ ଆସିବ, ତାକୁ ଆମେ ଇଜିଲି କରେକ୍ସନ୍ କରିପାରିବା, ଆପଣଙ୍କୁ ରେକମେଣ୍ଡେସନ୍ ବି ବହୁତ ମିଳିଯିବ। ସେ କହୁଛି auto correct are original design to replace, okay, misspelled, okay, misspelled word add as you type. ଆପଣ ଯେଉଁ ଟାଇପ୍ କରନ୍ତି ମିସସ୍ପେଲ୍ଡ ୱାର୍ଡ, ସେଇଟା ଆମେ ଷ୍ଟାର୍ଟିଂରୁ ଅଟୋ କରେକ୍ଟ ସେଇଟା ଆପଣ ଥିଲା। 13 number option C right answer ହେବ, ସୁଇଚ୍ କରିଦେଇଥିବେ। ନେକ୍ସଟ ଯିବା, 14 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖି 14 ନମ୍ବର କ୍ୱେଶ୍ଚନ୍, ଇଏ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଯେତେବେଳେ ଆପଣ କ'ଣ କରିବେ, what is the default font size, okay, new. ଯେତେବେଳେ ଆମେ କ'ଣ କରିବା, MS ward, କ'ଣ କହିଲେ, ଆମେ MS ward open କରିବା କି ଅନ୍ କରିବା, ଆପଣ ତ ଏଇଟା ଟୋଟାଲ ଆପଣଙ୍କର MS ward ଗୋଟେ ନ୍ୟୁ ପେଜ୍ ଓପନ୍ ହେଇଥିବ। ଏଠି ଆପଣଙ୍କ ଫଣ୍ଟରେ ଆପଣ କେତେ ଦେଖାଉଥିବ, ଫଣ୍ଟରେ 2 ଥିବ ନା 3 ଥିବ ନା 4, ମାନେ ସେ ଯେଉଁ ଆପଣ ଯେଉଁ ଲେଟରଟା ଟାଇପ୍ କରିବେ ତା ସାଇଜ୍ କେତେ ଥିବ। ମନେ ରଖିବେ, ବାଇ ଡିଫଲ୍ଟ ତାର 11 ପିଟି ଥିବ। କ'ଣ କହିଲି? 11 ଥିବା କଥା ଥିବ। ସମସ୍ତେ ବୁଝିଗଲେ ଆଉ ସମସ୍ତେ ବି ପିକ୍ କରିଦେଇଥିବେ। ନେକ୍ସଟ ଯିବା, 15 ନମ୍ବର କ୍ୱେଶ୍ଚନ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ ଇଏ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଏଠି କ୍ୱେଶ୍ଚନ୍ ଆପଣ ଅପସନ୍ ସି କୁ ଜମା ପିକ୍ କରିବେନି, ସେଭଳିଆ କ୍ୱେଶ୍ଚନ୍ ମୁଁ ରଖିଛି, ବଟ୍ କ୍ୱେଶ୍ଚନକୁ ଥରେ ପଢ଼ନ୍ତୁ। ସେ କହୁଛି ହାଉ ମେନି ଡିଫରେଣ୍ଟ ପୋଜିସନ୍, କେତେଟା ପୋଜିସନ୍ ଆମେ କ'ଣ କରିପାରିବା, ଡ୍ରପ୍ କ୍ୟାପ୍କୁ ସେଟ୍ କରିପାରିବା। ମନେ ରଖିବେ, ଦୁଇଟା ପୋଜିସନ୍ ଆମେ ଡ୍ରପ୍ କ୍ୟାପ୍କୁ ସେଟ୍ କରିପାରିବା। ଡ୍ରପ୍ କ୍ୟାପ୍ ଯେଉଁମାନେ ଜାଣିନ ମୁଁ ବୁଝେଇ ଦେଉଛି। ଓକେ, ମାନେ ଆପଣ ଦେଖିଥିବେ ଯେତେବେଳେ ନ୍ୟୁଜ୍ ପେପର ଆପଣ ପଢୁଥିବେ, ଏମିତି ଲେଖାଥିବ NANEW new, okay. ତାପରେ ଏଠି ବି ଗୋଟେ ୱାର୍ଡ ଲେଖାଥିବ, ଏଠି ଗୋଟେ ୱାର୍ଡ। ଆକୁ ନର୍ମାଲି ଆପଣ କ'ଣ କୁହାଯାଏ? ଡ୍ରପ୍ କ୍ୟାପ୍ ବୋଲି କୁହାଯାଏ। ମାନେ ଫାର୍ଷ୍ଟ ଲେଟରଟା ବହୁତ ବଡ଼ ଥିବ, କେତେଟା ଥିବ ସେ ରିଲେଟେଡ୍ ମୁଁ କ୍ୱେଶ୍ଚନ୍ ବି ରଖିଛି, କେତେ ବଡ଼ କେତେଟା ଲାଇନ୍ ପାଇଁ ସେ ହେଇପାରିବ ସେ ରିଲେଟେଡ୍ ମୁଁ କ୍ୱେଶ୍ଚନ୍ ରଖିଛି। ଓକେ, 15 ନମ୍ବର ମନେ ରଖିବେ, ଦି ୱେରେ ଦୁଇଟା ପୋଜିସନ୍ ଆମେ ଡ୍ରପ୍ କ୍ୟାପ୍କୁ ସେଟ୍ କରିପାରିବା। 15 number option B right answer. Next ଯିବା, 16 ନମ୍ବର କ୍ୱେଶ୍ଚନ୍ ଅଛି। 16 number question super important question, ଏକ୍ଜାମରେ ବହୁତ ଥର ଆସିଛି, ଏମିତି କେବଳ ଓଡ଼ିଶାର ଏକ୍ଜାମରେ ଆସିଛି, ବହୁତ ଗୁଡ଼ିଏ ଏକ୍ଜାମରେ ଆସିଛି। ସେ କହୁଛି which enable us to send the same letter in different person. Okay, ସେ କହୁଛି which enable us to send the same letter to different person, ତାକୁ କୁହନ୍ତି ମେଲ୍ ମର୍ଜିଂ କୁହନ୍ତି। କ'ଣ କହିଲେ? ତାକୁ ଆମେ କ'ଣ କହିବା? ମେଲ୍ ମର୍ଜିଂ କହିବା। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ କହୁଛି କ'ଣ, which enable us to send, okay, same ଗୋଟେ ଲେଟରଟା ବହୁତ ଡିଫରେଣ୍ଟ ଲୋକଙ୍କୁ ଆମେ ପଠାଇବାକୁ କ'ଣ କୁହାଯାଏ? ମେଲ୍ ମର୍ଜିଂ, ଆପଣ ମେଲ୍ ମର୍ଜର ଆପଣଙ୍କର କୁହାଯାଏ। ଆଶା କରୁଛି 16 ନମ୍ବର ସମସ୍ତେ ଅପସନ୍ ସି କୁ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 17 ନମ୍ବର କ୍ୱେଶ୍ଚନ୍ ଅଛି। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ କେବଳ ଅପସନ୍ ସି କୁ ମାରିକି ଯାଇଥିଲେ ଟୋଟାଲି ଭୁଲ। ଓକେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ସି କୁ ଜମା ବି ଏଠି ପିକ୍ କରିବା ନଥିଲା। କ୍ୱେଶ୍ଚନ୍ ଥରେ ପଢ଼ିବା। ସେ କହୁଛି which of the following is are word processing software. ଆଦରୁ କୋଉଟା ଆପଣଙ୍କର ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର? ମନେ ରଖିବେ, ୱାର୍ଡ ପରଫେକ୍ଟ ବି ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର, ତା ସହିତ ୱାର୍ଡ ପ୍ୟାଡ୍ ତ ସମସ୍ତେ ଜାଣିଥିବେ, ଆଗରୁ ୟୁଜ୍ କରିଥିବେ। ଏଇଟା ଗୋଟେ normally word processing software. Maximum ପିଲା ଜାଣିନଥିବେ ଯେ ୱାର୍ଡ ପରଫେକ୍ଟ ଗୋଟେ ଆପଣଙ୍କର ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ଇଏ ବି ଆପଣଙ୍କର ୱାର୍ଡ ପ୍ରୋସେସିଂରେ ଯାଉଛି, ୱାର୍ଡ ପ୍ୟାଡ୍ ବି ଆପଣଙ୍କର ଯାଏ, MS ward ତ ନର୍ମାଲି ଯାଏ, ସମସ୍ତେ ଜଣା ଅଛି। ତ ଅଲ୍ ଅଫ୍ the above ଆମେ ମାରିକି ଯିବା। 17 ନମ୍ବର ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, ଆପଣ ସେମାନେ 18 ନମ୍ବର କ୍ୱେଶ୍ଚନ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ କ୍ୱେଶ୍ଚନ୍ କାଲି ଷ୍ଟାର୍ଟିଂରୁ ହିଁ ଆପଣ ମାନେ ଯେଉଁ ପ୍ରିଭିୟସ୍ କ୍ଲାସ୍ ଥିଲା ସେଠି ତ ମୁଁ କହିଥିଲି କ'ଣ ଟାଇପ୍ କଲେ ଆପଣ ଡେଫିନେଟଲି ଆପଣ କ'ଣ ହେଇଯିବ, MS ward direct ଆପଣ ଷ୍ଟାର୍ଟ ହେଇଯିବ। ସମସ୍ତେ ଜାଣିଥିଲେ ୱିନ୍ ୱାର୍ଡ, କ'ଣ କହିଲେ ଆପଣଙ୍କର ୱିନ୍ ୱାର୍ଡ, ୱିନ୍ ୱାର୍ଡ ମନେ ରଖିଥିବେ ଜିନିଷଟା। ଯଦି ଆପଣ ଏକ୍ଜାମ୍ରେ ଆସିବେ ଡାଇରେକ୍ଟଲି ହିଟ୍ କରିକି ପଳେଇବେ ୱିନ୍ ୱାର୍ଡ। ଓକେ, ୱିନ୍ ୱାର୍ଡ ଯଦି ଆମେ ଟାଇପ୍ ସର୍ଚ୍ଚ କରିଦେବା ଡେଫିନେଟଲି ଆପଣଙ୍କର MS ward ଆସିଯିବ। ଓକେ, ସରିଲା, ଏଇଟା ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, ଆପଣ 19 ନମ୍ବର କ୍ୱେଶ୍ଚନ୍ ଅଛି। 19 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଏଇଟା ସମସ୍ତେ ଜାଣିଥିବେ ୟାର ଇଜି କ୍ୱେଶ୍ଚନ୍। ଆଉ ମନେ ରଖିବେ ଅଫିସ୍ 365 ବି ଗୋଟେ ଅଛି। ଅଫିସ୍ 365 ମ୍ୟାକ୍ସିମମ୍ ଜାଣିନଥିବେ, ଅଫିସ୍ 365 ବି ଗୋଟେ ଆପଣଙ୍କ କ'ଣ ଅଛି, MS ଅଫିସ୍ର ଗୋଟେ ପାର୍ଟ ଯାଏ। ଓକେ, ସେ କହୁଛି which of the following is a not valid version. ମନେ ରଖିବେ ଅଫିସ୍ ଭିଷ୍ଟା ବୋଲି କିଛି ନଥିଲା। କ'ଣ କହିଲି? ଅଫିସ୍ ଭିଷ୍ଟା ନଥିଲା। 2007 ଥିଲା, 16 ଥିଲା, ଅଫିସ୍ 365 ବି ଥିଲା, ବଟ୍ ଅଫିସ୍ ଭିଷ୍ଟା କିଛି ନଥିଲା। ତାମାନେ ଆପଣ 19 ନମ୍ବର ଅପସନ୍ ରାଇଟ୍ ଆନ୍ସର କ'ଣ ରହିବ? 19 ନମ୍ବର ଆପଣ ଅପସନ୍ ବି ରାଇଟ୍ ଆନ୍ସର ରହିବ। ମାନେ ଏଇଟା ଗୋଟେ ଆପଣଙ୍କର MS ଅଫିସରେ ଯାଏନି। 19 ନମ୍ବର ବି ସରିଲା। ନେକ୍ସଟ ଯିବ ଆପଣ ସାମନରେ 20 ନମ୍ବର ଅଛି। ଦୟାକରି 20 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି by default, okay, by default, ସେ କହୁଛି by default on which page the header and footer printed. Maximum ଏପର୍ଯ୍ୟନ୍ତ ଜଣା ନଥିବ ହେଡର ଆଉ ଫୁଟର କାହାକୁ କୁହାଯାଏ। ମନେ ରଖିବେ, ଗୋଟେ ପେଜ୍ରେ ଉପରେ କିଛି ସ୍ପେସ୍ ଛଡ଼ାଯାଏ, ଓକେ, ତଳେ ବି କିଛି ସ୍ପେସ୍ ଛଡ଼ାଯାଏ। ଆପଣ ସ୍ପେସ୍କୁ କିଛି ବି ୟୁଟିଲାଇଜ୍ କରିପାରିବେ। ନର୍ମାଲି ପେଜ୍ ତଳେ ଆପଣଙ୍କ ପେଜ୍ ନମ୍ବର ହେଇଗଲା, ଏସବୁ ଜିନିଷ ପାଇଁ ଆମେ ୟୁଜ୍ କରିପାରିବା। ପ୍ରିଣ୍ଟିଂରେ ବି କାମ ଦେବ ଯେ ଆମେ ଉପର ତଳ ସ୍ପେସ୍ ଛାଡ଼ିଦେଲେ କାମ ଦେବ, କିଛି ମାର୍ଜିନରେ ବି କାମ ଦେବ। ଓକେ, ଉପରେ ଛାଡ଼ିଲେ ଆପଣ କ'ଣ ଲେଖିପାରିବେ? ହେଡିଂ ଦେଇପାରିବେ। ଏସବୁ ଜିନିଷ ଆପଣ ନର୍ମାଲି କରିପାରିବେ। ସେ କହୁଛି by default on which page, ମନେ ରଖିବେ ସବୁ ପେଜ୍ରେ, କ'ଣ କହିଲେ, ଅନ୍ ଏଭ୍ରି ପେଜ୍ରେ ଆପଣ କ'ଣ କରିପାରିବେ? ହେଡର ଆଉ ଫୁଟର ଆଭେଲେବୁଲ୍ ଥାଏ। ଏଇଟା ନର୍ମାଲି MS ୱାର୍ଡରେ ଆଭେଲେବୁଲ୍ ଥାଏ। 20 ନମ୍ବର ସରିଲା। ନେକ୍ସଟ ଯିବ ଆପଣ 21 ନମ୍ବର କ୍ୱେଶ୍ଚନ୍ ଅଛି। 21 ନମ୍ବର କ୍ୱେଶ୍ଚନ୍ ଇଜି ଅଛି, ସମସ୍ତେ ପଢ଼ିଥିବେ। ଓକେ, ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଦୁଇଟାକୁ କ'ଣ କୁହାଯାଏ? ପେଜ୍ର ଓରିଏଣ୍ଟେସନ୍ କୁହାଯାଏ। ଯେତେବେଳେ ଆମେ ପେଜ୍ ଏମିତି ଲେଖିପାରିବା, ୱେରେ ଲେଖିପାରିବା, ନହେଲେ ଆପଣ ଏମିତି, ଓକେ, ଏମିତି ବି କରିପାରିବା। ପ୍ରିଣ୍ଟ କଲାବେଳେ ଏଇଟା ଆପଣଙ୍କ ଗୋଟେ ଅପସନ୍ ଆସେ, ପୋର୍ଟ୍ରେଟ୍ କି ଆପଣ ଲ୍ୟାଣ୍ଡସ୍କେପ୍ରେ ଆପଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଠି ବି ଆପଣ ଅପସନ୍ ଦେଇପାରିବେ। ତାକୁ ଆମେ ନର୍ମାଲି କ'ଣ କହିବା? ପେଜ୍ର ଓରିଏଣ୍ଟେସନ୍ କୁହାଯାଏ। 21 ନମ୍ବର ସରିଲା। ନେକ୍ସଟ ଯିବା, 22 ନମ୍ବର କ୍ୱେଶ୍ଚନ୍ ଅଛି। 22 ନମ୍ବର କ୍ୱେଶ୍ଚନ୍ ଦେଖି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି dash is use a collection of predefined design, okay, element and color scheme, okay. ତ ଆପଣ ଦେଖିଥିବେ MS ward ଭିତରେ ବହୁତ ଗୁଡ଼ିଏ ଏମିତି ଆସୁଥିବ, ଏ ଲେଖା ହେଇଥିବ, ଏ ଏମିତି ସବୁ ବହୁତ ଗୁଡ଼ିଏ ଡିଫରେଣ୍ଟ ଡିଫରେଣ୍ଟ ଡବା ଥିବ, ଓକେ, ଯୋଉଠିକି ଆମେ ତାକୁ କ'ଣ କହିବା? ଥିମ୍ ବୋଲି କହିବା। ଆପଣ ନିଜ ମୋବାଇଲରେ ବି ଥିମ୍ ଆପ୍ଲାଏ କରନ୍ତୁ ଡିଫରେଣ୍ଟ ଡିଫରେଣ୍ଟ କଲର ଚେକ୍ କରିବା ପାଇଁ। ତ ସେଇଟା a dash is a collection of predefined design, ବହୁତ ଗୁଡ଼ିଏ ଡିଜାଇନ୍ ଅଲରେଡ଼ି ଥାଏ, ତାକୁ ଆମେ ନର୍ମାଲ ଥିମ୍ ବୋଲି କହିବା। 22 ନମ୍ବର ସମସ୍ତ ଅପସନ୍ ଡି କୁ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 23 ନମ୍ବର କ୍ୱେଶ୍ଚନ ଅଛି। 23 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ କେତେଟା ୱେରେ, କ'ଣ କହିଲେ, କେତେଟା ୱେରେ ଗୋଟେ ଜିନିଷକୁ ସେଭ୍ କରିପାରିବେ? ଯେମିତି ଆପଣ କଣ୍ଟ୍ରୋଲ ସହିତ ଏସ୍ କରିକି ଆପଣ ସେଭ୍ କରିପାରିବେ, ନର୍ମାଲ ଆପଣ ଫାଇଲକୁ ଯାଇକି ସେଭ୍ ଆଜ୍ରେ ସେଭ୍ କରିପାରିବେ, ନର୍ମାଲ ଫାଇଲକୁ ଯାଇକି ଖାଲି ସେଭ୍ରେ ବି ସେଭ୍ କରିପାରିବେ। ମୁଁ ତ ତିନିଟା we କହିଦେଲି, ତ ଆପଣଙ୍କର ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଏ ରାଇଟ୍ ଆନ୍ସର ହେବ। ଆପଣ ତିନି ପ୍ରକାର ୱେରେ ଗୋଟେ ଫାଇଲକୁ ଆମେ କ'ଣ କରିପାରିବା? ସେଭ୍ କରିପାରିବା। 23 number option A right answer ରହିବ। ତ ନେକ୍ସଟ 24 ନମ୍ବର କ୍ୱେଶ୍ଚନକୁ ଦୟାକରି 24 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି the minimum number of row columns, okay, in a MS Word document. ମନେ ରଖିବେ ମିନିମମ୍ ଗୋଟେ ଥିବ, ଗୋଟେ ରୋ ଆଉ ଗୋଟେ କଲମ ଥିବା କଥା ଥିବ। 24 number option A right answer ହେବ। ଆଉ କିଛି ଅପସନ୍ ଆପଣ ଲାଇଫ୍ ତ କେବେ ପଢି ନଥିବେ। 24 ନମ୍ବର ଅପସନ୍ ଏ କୁ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 25 ନମ୍ବର କ୍ୱେଶ୍ଚନ ଅଛି। 25 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। କ୍ୱେଶ୍ଚନ ସେ କହୁଛି how many different document can you open at a time? Okay, ମାନେ ଆପଣ ଡକ୍ୟୁମେଣ୍ଟ ଗୋଟେ କାଢିଛନ୍ତି, ଧନ୍ୟ ଆପଣ ଗୋଟେ ଫାଇଲରେ କାମ କରୁଛନ୍ତି, ଆଉ ଗୋଟେ ଡକ୍ୟୁମେଣ୍ଟ ଦରକାର, ତା ସହିତ ଆଉ ଗୋଟେ ଡକ୍ୟୁମେଣ୍ଟ ଦରକାର, ଏମିତି ତ ଆମେ ବହୁତ କରିପାରିବା, ଆମେ ତ କେବେ ଚେକ୍ କରିନେ। ସେ କହିଛି no more than 3, ଯୋଉଟାକି କେବେ ପସିବଲ ନୁହଁ, ଓନ୍ଲି ୱାନ୍ ତ କେବେ ନୁହଁ, ଆପଣ ସମସ୍ତେ ଲାଇଫରେ ୟୁଜ୍ କରିଥିବେ। ସେ କହୁଛି କ'ଣ as many as your computer memory will hold. ତ ଡେଫିନେଟଲି ଆପଣଙ୍କର 25 ନମ୍ବର ସି ହିଁ ରାଇଟ୍ ଆନ୍ସର ହେବ, because ଆପଣ ଏମିତି ନାହିଁ ଯେ ଗୋଟେ ଓପନ୍ କରିବା ନା କି ତିନିଟା ଓପନ୍ କରିପାରିବା, ଆପଣ କମ୍ପ୍ୟୁଟର ମେମୋରି ଉପରେ ଡିପେଣ୍ଡ କରେ ସେ କେତେ ହୋଲ୍ଡ କରିପାରୁଛି, ଯୋଉଟାକି ଆପଣ 25 number option C right answer ହେବ। ବାକି ଲେଖିଛି as many as your task bar can display, ଏଇଟା ବି କୌଣସି ଚାନ୍ସେସ୍ ନୁହଁ। 25 number only C right answer ହେବ। ବହୁତ ବଢ଼ିଆ କ୍ୱେଶ୍ଚନ ଥିଲା। ନେକ୍ସଟ ଯିବା, 26 ନମ୍ବର କ୍ୱେଶ୍ଚନ ଅଛି। ଓକେ, ଇଏ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଆକୁ ବି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ମୁଁ ଆକୁ ବୁଝେଇଦେବି ଆପଣଙ୍କୁ ଇଜିଲି। ସେ କହୁଛି how many space in minimum must be provided between two column. ମାନେ ଦେଖନ୍ତୁ ଇଏ ଗୋଟେ ଲାଇନ୍ ଲେଖିଦେଲେ ଧନ୍ୟ, ଓକେ, ତା ତଳେ ଆଉ ଗୋଟେ ଲାଇନ୍ ଲେଖୁଛନ୍ତି, ଆଙ୍କ ଭିତରେ ସ୍ପେସ୍ କେତେ ରହିପାରିବ ମିନିମମ୍, ସେ କଥା କହୁଛି ମିନିମମ୍ ମନେ ରଖିବେ ଜିରୋ ହେଇପାରିବ। କ'ଣ କହିଲି? ମିନିମମ୍ ଆଙ୍କ ଭିତରେ ଗ୍ୟାପ୍ କେତେ ହେଇପାରିବ? ଜିରୋ ହେଇପାରିବ। 26 number option A right answer ହେବ। ଆଶା କରୁଛି ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେଇଯିବା 27 ନମ୍ବର କ୍ୱେଶ୍ଚନ ଅଛି। 27 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି which of the following is not of type of page margin. ଆମେ ଜାଣିଛେ ଲେଫ୍ଟ ପେଜ୍ ମାର୍ଜିନ୍ ଅଛି, ରାଇଟ୍ ଅଛି, ଓକେ, ଟପ୍ ବି ଅଛି, ଏସବୁ ଜିନିଷ ଆପଣଙ୍କୁ ଜଣାଥିବ, ବଟମ୍ରେ ବି ଥାଏ, ଓକେ। ତ ସେଣ୍ଟରରେ କିଛି ଆପଣଙ୍କର କ'ଣ ନଥାଏ, ମାର୍ଜିନ୍ ବୋଲି କିଛି ନଥାଏ। ତ option 27 number option C right answer ହେବ। ଚୁଜ୍ କରିଦେଇଥିବେ, ଇଜି ଥିଲା 27 ନମ୍ବର। ନେକ୍ସଟ ଯିବା, 28 ନମ୍ବର କ୍ୱେଶ୍ଚନ ଅଛି। ଦେଖିକି 28 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। କ୍ୱେଶ୍ଚନ ସେ କହୁଛି ଆପଣଙ୍କର କ'ଣ, which of the following is a not on home ribbon? Okay, ଆପଣ ସମସ୍ତେ ୟାର ହୋମ୍ ରିବନ୍ ଚେକ୍ କରିଥିବେ। ରିବନ୍ ତ ଆପଣ ଜାଣିଥିବେ କେତେ ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତି ହୋମ୍ ହେଇଗଲା, ଇନସର୍ଟ ହେଇଗଲା, ଫାଇଲ୍ ହେଇଗଲା, ଏସବୁ ନର୍ମାଲ ଆପଣଙ୍କ ରିବନ୍ରେ ଥାଏ। ସେ କହୁଛି ଆପଣଙ୍କର ହୋମ୍ ରିବନ୍ରେ କ'ଣଟା ନଥାଏ। ଆପଣ ଫଣ୍ଟର କଲର୍ ଥାଏ, ଫଣ୍ଟର ଷ୍ଟାଇଲ୍ ଥାଏ, ଆଉ ନର୍ମାଲ ଫଣ୍ଟ ବି ଥାଏ, ବଟ୍ କଲମ୍ସ ତ କିଛି ନଥାଏ ନା। ତ ଅପସନ୍ ମନେ ରଖିବେ ଆପଣଙ୍କର କ'ଣ ହୋମ୍ ରିବନ୍ରେ, ହୋମ୍ ରିବନ୍ ଅଣ୍ଡରରେ ଯେଉଁଟା ଆପଣଙ୍କ ଓପନ୍ ହୁଏ ସେଥିରେ କଲମ୍ସ ନଥାଏ, ବାକି ଆପଣଙ୍କର ଫଣ୍ଟର colour, style, size, bold, italic, underline ଏସବୁ ଜିନିଷ ଥିବ। ଓକେ, 28 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେଇଯିବା 29 ନମ୍ବର କ୍ୱେଶ୍ଚନ ଅଛି। ଦେଖିବେ 29 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଇଜି କ୍ୱେଶ୍ଚନ ଅଛି, ସମସ୍ତେ ଟ୍ୟାକେଲ କରିସାରିଲେଣି। ସେ କହୁଛି which bar shows the current position, okay, as far as the text goes. ତାମାନେ ଆପଣ ଯୋଉ ଟେକ୍ସଟ ଯୋଉ କ୍ରସରଟା ଏମିତି ଏମିତି ହଉଥାଏ, ସେଟା କୋଉ ଜାଗାରେ ଅଛି, ସେଟା କିଏ ଆପଣ ଦେଖେ? ଡେଫିନେଟଲି ଷ୍ଟାଟସ୍ ବାର ହିଁ ଶୋ କରେ। ଟାଇଟଲ ବାର ତ ଆପଣଙ୍କର ଉପରେ ଥାଏ ନା, ମାନେ ଆପଣଙ୍କର ହେଡିଂ। ଟାଇଟଲ ବାର ମାନେ କ'ଣ, ଯୋଉ ଆପଣ ଜିନିଷ ଉପରେ କାମ କରୁଛନ୍ତି ସେଟା ମାନେ ତା ନାଁଟା କ'ଣ, ନର୍ମାଲ ତାକୁ ଟାଇଟଲ ବାର କହେ। ମେନୁ ବାର ନୁହଁ, ସ୍କ୍ରଲ୍ ବାର ତ ନୁହଁ, ସ୍କ୍ରଲ୍ ବାର ତ ଆପଣ ଜାଣିଥିବେ ଏଇ ସାଇଡ୍ରେ ଥାଏ, ବଟ୍ ଆମେ ସ୍କ୍ରଲିଂ କରିପାରୁ। ଓକେ, ଷ୍ଟାଟସ୍ ବାର ଏଇ ତଳେ ଆପଣଙ୍କୁ ଶୋ କରିଦିଏ, ମାନେ ଗୋଟେ ଏଇଟା ଯଦି ଆପଣଙ୍କର MS ward ହେଲା, ଏଇ ତଳେ ଆପଣଙ୍କର ଷ୍ଟାଟସ୍ ବାର ଶୋ କରିବ, ପେଜ୍ ନମ୍ବର, ୱାର୍ଡ ନମ୍ବର ସବୁ ଜିନିଷ ଆପଣଙ୍କୁ ଦେଖେଇଦେବ। ତାକୁ ନର୍ମାଲି ଆମେ କ'ଣ କହିବା? ଷ୍ଟାଟସ୍ ବାର କହିବା। 29ର ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେଇଯିବା 30 ନମ୍ବର କ୍ୱେଶ୍ଚନ ଅଛି। 30 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ କ୍ୱେଶ୍ଚନ ବିଷୟରେ ଏବେ ଡିସ୍କସନ କରୁଥିଲି। ସେ କହୁଛି what is the maximum number of line. ବହୁତ ଗୁଡ଼ିଏ ଲାଇନ୍ ଅଛି, ଓକେ, 1 2 3 4 କେତେ ଗୁଡ଼ିଏ ଲାଇନ୍ ଅଛି, set line drop cap box. Drop cap box ମନେ ରଖିବେ 10ଟା ଲାଇନ୍କୁ ସେ ମ୍ୟାନେଜ କରିପାରିବ। କ'ଣ କହିଲି? ମାନେ ଏନ୍ ଲେଖିଲି, ସେ 10ଟା ଆପଣଙ୍କର ଲାଇନ୍କୁ ମ୍ୟାନେଜ କରିପାରିବ। ନ୍ୟୁଜ୍ ପେପର ୟାର ଦେଖିଥିବେ ଡ୍ରପ୍ କ୍ୟାପ୍ ବିଷୟରେ, ସେ ବିଷୟରେ କିଛି କହିବିନି। ମନେ ରଖିବେ ମ୍ୟାକ୍ସିମମ୍ 30 ନମ୍ବର ଅପସନ୍ ଆପଣଙ୍କ କ'ଣ ରାଇଟ୍ ଆନ୍ସର ହେବ? ସି ରାଇଟ୍ ଆନ୍ସର ହେବ। ଡ୍ରପ୍ କ୍ୟାପ୍ 10ଟା ଲାଇନ୍କୁ ସେ ଆପଣ କ'ଣ କରିପାରିବ, ମାନେ ମ୍ୟାକ୍ସିମମ୍ ଲାଇନ୍କୁ ସେ ଆରେଞ୍ଜ କରିପାରିବ। 30 number option C right answer ହେଲା। ନେଇଯିବା 31 ନମ୍ବର କ୍ୱେଶ୍ଚନ ଅଛି। 31 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି which operation, okay, will you perform if you need to move a block of text? Definitely which operation will be performed? ଆମେ ଗୋଟେ ବ୍ଲକକୁ କ'ଣ କରିବା? ମୁଭ୍ କରିବା। ମାନେ ଆପଣଙ୍କର ଡିଲିଟଟା ଏଇଠି ଲେଖା ହେଇଛି, ଆକୁ ମୁଁ ସିଫ୍ଟ କରିକି ଧରିନିଅ ଏଇ ଜାଗାକୁ ଆଣିଦେବି।
ତ କ'ଣ କରିବା? ଡେଫିନେଟ୍ ଆମେ କ'ଣ କରିବା? ଏଇ ଜାଗାଟା କ'ଣ କରିବା? କଟ୍ କରିଦେବା। କ'ଣ କରିବି? କଟ୍ କରିଦେବା। ତାପରେ ଏଇଠି ଆମେ କ'ଣ କରିଦେବା? ପେଷ୍ଟ କରିଦେବା। କାମ ସରିଲା। ଆଉ ଯେଉଁମାନେ ଭାବି ପାରୁଛ କପି ଆଉ ପେଷ୍ଟ, ତ ଆମେ ମୁଭ୍ ତ କରିପାରିଲେନି ନା, କାରଣ ଏଠି ବି ରହିଲା ଡିଲିଟ୍, ଏଠି ବି ରହିଲା ଡିଲିଟ୍। ତ କପି ପେଷ୍ଟ ଜମା ବି ମାରିବେନି। ତାକୁ ଆମେ କ'ଣ କହିବା? କଟ୍ ଆଉ ପେଷ୍ଟ କହିବା। କ'ଣ କରିବି? 31 ନମ୍ବର ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। କଟ୍ ଆଉ ପେଷ୍ଟ କଲେ ବି ଏଇ ଜିନିଷଟା ଆପଣଙ୍କ ହେଇଯିବ, ମୁଭ୍ ହେଇଯିବ, ଏ ପ୍ଲେସ୍ରୁ ଆସିକି ଏ ପ୍ଲେସ୍ରେ ରହିଯିବ। ଆଶା କରୁଛି 31 ନମ୍ବର ସମସ୍ତ ଅପସନ୍ ଆପଣଙ୍କୁ ବି କୁ ଚୁଜ୍ କରିସାରିଲେଣି। ନେକ୍ସଟ ଯିବା, 32 ନମ୍ବର କ୍ୱେଶ୍ଚନ୍ ଅଛି। 32 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଏଇ କ୍ୱେଶ୍ଚନ୍ର ଆନ୍ସର ଦିଏ କେତେ ପିଲା ଠିକ୍ ଫାଷ୍ଟ ଦେଇପାରୁଛ ଦେଖିବା। ମ୍ୟାକ୍ସିମମ୍ ପିଲା ବୁକ୍ ମାର୍କସ୍ ମାରିକି ମାରି ଯାଇଛ, ଯୋଉଟାକି ଟୋଟାଲି ଭୁଲ। ବୁକ୍ ମାର୍କସ୍ ସେମିତି ଆପଣ ୟୁଜ୍ କରାଯାଏନି। ବୁକ୍ ମାର୍କସ୍ ନର୍ମାଲି ଆପଣ ୟୁଜ୍ କରାଯାଏ କିଛି ଅଲଗା କିଛି, ମାନେ MS ୱାର୍ଡ଼ରେ ଆମେ ବୁକ୍ ମାର୍କସ୍ ୟୁଜ୍ କରିପାରିବା, ବଟ୍ ତା କାମ କିଛି ଅଲଗା ଥାଏ। ସେ ଫାଷ୍ଟ କ୍ୱେଶ୍ଚନ୍ ପଢ଼ନ୍ତୁ। ସେ କହିଛି, which enables you to an item that appear in the another location of document. Okay, another location ମାନେ ଗୋଟେ ଡକ୍ୟୁମେଣ୍ଟର another location ରେ ଥିବ, ତାକୁ ଆମେ ସେଠି ଆମେ କ'ଣ ୟୁଜ୍ କରିବା? କ୍ରସ୍ ରେଫରେନ୍ସ। କ'ଣ କହିଲେ? ତାକୁ ଆମେ କ'ଣ କହିବା? କ୍ରସ୍ ରେଫରେନ୍ସ କହିବା। ବୁକ୍ ମାର୍କ ତ ୟୁଜ୍ କରାଯାଏନି। ନର୍ମାଲି ଗୋଟେ ଜିନିଷ ସେଭ୍ କରିକି ରଖିଦେଉ, ଯାହାଫଳରେ ଆମେ ପରେ ତାକୁ ଚେକ୍ କରିପାରିବା, ତାକୁ ନର୍ମାଲି ବୁକ୍ ମାର୍କ କରିଦିଏ। ବଟ୍ ତାକୁ ଆମେ କ'ଣ କହିବା? ଆପଣ ଦେଖିପାରନ୍ତୁ, another location in the documents, ତାକୁ ଆମେ ନର୍ମାଲି କ'ଣ କହିବା? କ୍ରସ୍ ରେଫରେନ୍ସ କହିବା। ଆପଣ ଥରେ ଚେକ୍ କରିନେବେ, ଯୋଉଟାକି ଆପଣଙ୍କର 32 number option C right answer ରହିବ। ନେଇଯିବା, 33 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 33 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ମାଷ୍ଟର ଡକ୍ୟୁମେଣ୍ଟ। ମନେ କି ମାଷ୍ଟର ଡକ୍ୟୁମେଣ୍ଟ ମାନେ ଗୋଟେ ଡକ୍ୟୁମେଣ୍ଟ ଭିତରେ ବହୁତ ଗୁଡ଼ିଏ ଜିନିଷ, ତା ଦେହରେ ସବ୍ ଡକ୍ୟୁମେଣ୍ଟ କହି ତ ଆନ୍ସର ଦେଇ ସାରିଲେଣି, ସବ୍ ଡକ୍ୟୁମେଣ୍ଟ ଆପଣଙ୍କର ଆନ୍ସର ହେବ। ସେ କହୁଛି a master document contain, okay, master document କ'ଣ ଏମିତି ବହୁତ ଗୁଡ଼ିଏ ଲିଙ୍କ ଥିବ, ମାନେ ଆ ଉପରେ କ୍ଲିକ୍, ଯେମିତି ଆପଣ ଦେଖିଥିବେ, ମାନେ କ'ଣ ହୁଏ, କୁଇଜ୍ ଉପରେ କ୍ଲିକ୍ କରିବେ, ତାପରେ କୁଇଜ୍ 1, 2, 3, 4 ଏମିତି ଲେଖାଯାଏ। ଓକେ, ତାକୁ ନର୍ମାଲି ବି ଆପଣ କ'ଣ କହିବା? ସବ୍ ଡକ୍ୟୁମେଣ୍ଟ କହିବା। ଯେମିତି ଆପଣ କ'ଣ କରିବେ, ଧନ୍ୟ କ୍ୱେଶ୍ଚିନ୍ସ ମାରିବେ, କ'ଣ କହିଲେ, ଯେମିତି ଆପଣ ନେଟ୍ରେ ଇଣ୍ଟରନେଟ୍ ୟୁଜ୍ କରିଥିବେ, କ୍ୱେଶ୍ଚିନ୍ସ ମାରିବେ, କ୍ୱେଶ୍ଚିନ୍ସ ପରେ ଆଉ ଚାରିଟା ଟ୍ୟାବ୍ ଓପନ୍ ହେଇଯିବ। ସେଟାକୁ ଆମେ କ'ଣ କହିବା? ଇଏ ମ୍ୟାଥ୍ ହେଇଗଲା, ଇଏ ରିଜନିଂ ହେଇଗଲା, ଇଏ ଆପଣଙ୍କର କ'ଣ ହେଇଗଲା, କମ୍ପ୍ୟୁଟର ହେଇଗଲା, ଇଏ ଜିଏସ୍ ହେଇଗଲା। ତାପରେ ମ୍ୟାଥ୍ ଉପରେ କ୍ଲିକ୍ କରୁ, ସେ ଦେଖେଇବ ଆଉ ସବୁ ତକ ଟପିକ୍ ଶୋ କରିଦେବ। ତାକୁ ନର୍ମାଲି ଆମେ କ'ଣ କହିବା? ସବ୍ ଡକ୍ୟୁମେଣ୍ଟ କହିବା। ମାଷ୍ଟର ଡକ୍ୟୁମେଣ୍ଟ ଅଣ୍ଡରରେ ବହୁତ ଗୁଡ଼ିଏ କ'ଣ ଥାଏ ଆପଣଙ୍କର ସବ୍ ଡକ୍ୟୁମେଣ୍ଟ ଥାଏ। ତାପରେ ଲେଖା ହେଇଛି each of which contain a pointer to of a file on the desk. Sub document ମାନେ ମାଷ୍ଟର ଡକ୍ୟୁମେଣ୍ଟ ଅଣ୍ଡରରେ ବହୁତ ଗୁଡ଼ିଏ ସବ୍ ଡକ୍ୟୁମେଣ୍ଟ ଥାଏ। ଏଇଟା ମନେ ରଖିଥାନ୍ତୁ। 33ର ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 34 ନମ୍ବର ଅଛି। 34 ନମ୍ବର ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସବୁଠୁ ଇଜି କ୍ୱେଶ୍ଚନ୍ I think ଏଇଟା ସମସ୍ତେ ଲାଇଫରେ ପଢ଼ିଥିବେ। ସେ କହୁଛି, which of the following is not a ଫଣ୍ଟର style କୋଉଟା ନୁହଁ? ଆମେ ଜାଣିଛୁ ବୋଲ୍ଡ ତ ଜାଣିଛେ, ଇଟାଲିକ୍ ବି ଜାଣିଛେ, ରେଗୁଲାର ବି ଜାଣିଛେ। ସବସ୍କ୍ରିପ୍ଟ କୋଉଟା ଆସିଲା? ସବସ୍କ୍ରିପ୍ଟ, ସୁପରସ୍କ୍ରିପ୍ଟ ତ ଏଗୁଡ଼ା ସବୁ ଆସେନି ଆପଣଙ୍କର ଫଣ୍ଟ ଷ୍ଟାଇଲରେ ଆପଣଙ୍କର ଆସେନି। ଆଶା କରୁଛି 34 ନମ୍ବର ଇଜି ଥିଲା, ସମସ୍ତେ ପିକ୍ କରିଦେଇଛ। ନେକ୍ସଟ 35 ନମ୍ବର କ୍ୱେଶ୍ଚନ୍ ଅଛି। 35 ନମ୍ବର କ୍ୱେଶ୍ଚନ୍ ଦେବା ପାଇଁ ଆନ୍ସର, ମାନେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି, which of the following do you, okay, use to change margin? Okay, ଆମେ ମାର୍ଜିନକୁ ଚେଞ୍ଜ କରିବା ତ ଡେଫିନେଟଲି ଆମେ କୋଉଠିକି ଯିବା? ପେଜ୍ ସେଟଅପ୍ ଡାଇଲଗ ବକ୍ସକୁ ଯିବା, because ଫର୍ମାଟିଂରେ ଆମେ କରିବାନି, ଷ୍ଟାଣ୍ଡାର୍ଡରେ ନୁହଁ, ପାରାଗ୍ରାଫ ନୁହଁ, ନର୍ମାଲି ତ କ'ଣ କରିବା? ପେଜ୍ ସେଟଅପ୍ ଡାଇଲଗ ବକ୍ସକୁ ଆପଣ ଗଲା ପରେ କ'ଣ କରିପାରିବେ? ମାର୍ଜିନ ଆମେ ଚେଞ୍ଜ କରିପାରିବା। 35ର ମନେ ରଖିବେ ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଓକେ, ନେକ୍ସଟ ଯିବା। ଆଉ ଗୋଟେ କଥା, ଯଦି ଆପଣ ପଚାରିଲା କ୍ୱେଶ୍ଚନ୍, ଆପଣ କମ୍ପ୍ୟୁଟରରେ ଆପଣ ଯେଉଁ ରଖାହେଇଛି, ଆପଣ ଯେଉଁ ପେଜ୍ ମାର୍ଜିନ୍ ଅଛି, ଇଏ ସେଣ୍ଟିମିଟରରେ ବି ଥାଏ, 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର ଥାଏ, ତା ସହିତ ଇଞ୍ଚରେ ବି ଥାଏ। ଆପଣ ନିଜ ସ୍କେଲକୁ ଚେକ୍ ବି କରିପାରିବେ, ସେଣ୍ଟିମିଟରରେ ଅଛି କି ଇଞ୍ଚରେ ବି ଅଛି। ତାକୁ ଯାଇକି ସେଟିଂରେ ଯାଇକି ତାର ମାନେ MS ୱାର୍ଡର ସେଟିଂରେ ଯାଇକି ତାକୁ ଆମେ ଚେଞ୍ଜ ବି କରିପାରିବା। ଇଞ୍ଚେସରେ ଆମେ ଚାହିଁଲେ ରଖିପାରିବା, ତାକୁ ଚାହିଁଲେ ଆମେ କ'ଣ ସେଣ୍ଟିମିଟରରେ ବି ରଖିପାରିବା। ଓକେ, 35 ନମ୍ବର ମନେ ରଖିବେ, ଅପସନ୍ ଆପଣ ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, 36 ନମ୍ବର କ୍ୱେଶ୍ଚନ୍ ଅଛି। 36 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଡ୍ରପ୍ କ୍ୟାପ୍ ଉପରେ ମୁଁ ତିନିଟା କ୍ୱେଶ୍ଚନ୍ କରାଇ ସାରିଲିଣି, ଇଏ ଆପଣ ଥାର୍ଡ କ୍ୱେଶ୍ଚନ୍ ଅଛି। Try question, what is the default number of line to be drop cap? Drop cap default ତିନିଟା ଲାଇନ୍ ପାଇଁ ଥିବ। କ'ଣ କହିଲି? ତିନିଟା ଲାଇନ୍ ପାଇଁ ଆପଣ ଡ୍ରପ୍ କ୍ୟାପ୍ ଥିବ। ଓକେ, ତିନିଟା ଲାଇନ୍ ପାଇଁ ଥିବ, ଏଇଟା ମନେ ରଖିବେ। 36ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ଯେଉଁମାନେ ଜାଣିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 37 ନମ୍ବର ଅଛି। 37 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି କ୍ୱେଶ୍ଚନ୍, ସେ କହୁଛି why are header ଆଉ ଫୁଟର, ଆପଣଙ୍କର ହେଡର ଆଉ ଫୁଟର ଡକ୍ୟୁମେଣ୍ଟରେ କ'ଣ ପାଇଁ ୟୁଜ୍ କରାଯାଏ? ମୁଁ ଆପଣଙ୍କୁ ଏବେ ହିଁ କହିଥିଲି, to allow page header and footer to appear the document when it is print. ଆମକୁ ପ୍ରିଣ୍ଟ ଟାଇମ୍ରେ ଦରକାର। ତା ସହିତ ମନେ ରଖନ୍ତୁ, ହେଡର ଆଉ ଫୁଟର କ'ଣ ପାଇଁ ଆମେ ୟୁଜ୍ କରୁ? Because ଆମେ କି ଚାହୁଁଛି ଧନ୍ୟ ହେଡର ଆଉ ଫୁଟର, ଓକେ, ଉପର ତଳ, ଓକେ, ଉପର ତଳ କିଛି ସ୍ପେସ୍ ଛାଡ଼ନ୍ତି ହେଡର ଆଉ ଫୁଟର। ଆକୁ ହେଡର କୁହାଯାଏ, ତାକୁ ନର୍ମାଲି ଫୁଟର ବି କୁହାଯାଏ। ଏଠି ଆପଣଙ୍କର ଟାଇଟେଲ ନେମ୍ ହେଇଗଲା କି କୌଣସି ଗୋଟେ ଡକ୍ୟୁମେଣ୍ଟର ନେମ୍ କି ଆପଣ ହେଡିଂ ଦେବା ପାଇଁ ଆମେ ୟୁଜ୍ କରିପାରିବା ହେଡର। ଫୁଟରରେ ଆମେ ପେଜ୍ ନମ୍ବର ହେଇଗଲା କି ଆପଣ ଏଠି କିଛି ଅଲ୍ the best ଲେଖିବା ପାଇଁ ଚାହୁଁଛନ୍ତି, ସେଠି ବି ଆମେ ୟୁଜ୍ କରିପାରିବା। ତା ସହିତ ଏଇଟା ପ୍ରିଣ୍ଟିଂରେ ବି ଆମେ କାମ ଦେବ ହେଡର ଫୁଟର ସ୍ପେସ୍ ଛାଡ଼ିଲେ। ଓକେ, 37 ନମ୍ବର ଆପଣ option A right answer pick କରିଦେଇଛ, ବହୁତ ବଢ଼ିଆ କଥା। ଆଉ ବାକି କିଛି ୟାର ପଢ଼ିବା ଦରକାର ନାହିଁ। ମୋର୍ ରିଡେବଲ୍ ହେଇପାରିବ, ସେମିତି କିଛି ନାହିଁ। ଓକେ, ମାର୍କ ଷ୍ଟାର୍ଟିଂ ଏଇଟା ବି କିଛି ନୁହଁ। Okay, enhance the overall appearance ଏମିତି ବି କିଛି ନାହିଁ। ଓକେ, 37 ନମ୍ବର ସରିଲା। ନେକ୍ସଟ ଆପଣଙ୍କର 38 ନମ୍ବର କ୍ୱେଶ୍ଚନ୍ ଅଛି। 38 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହିଛି ଏ ଫିଚର ଅଫ୍ ୱାର୍ଡ, ୱାର୍ଡର ଗୋଟେ ଫିଚର ଅଛି use to transfer text.
ଆପଣ ଯେଉଁ ଟେକ୍ସଟ ଲେଖନ୍ତି, ତାକୁ ସେ କ'ଣ କରେ? ଡ୍ରଇଂ କରିକି ଗୋଟେ ଅବଜେକ୍ଟରେ କନଭର୍ଟ କରିଦିଏ। ତାକୁ ନର୍ମାଲି ୱାର୍ଡ ଆର୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ତାକୁ ଆମେ ୱାର୍ଡ ଆର୍ଟ କହିବା। ଆନିମେସନ କି କ୍ଲିପ୍ ଆର୍ଟ ମାରିବେ ନାହିଁ। ଆପଣ ଯେଉଁ ନର୍ମାଲ ଟ୍ରାନ୍ସଫର କରିଦିଏ ଟେକ୍ସଟକୁ କୋଉଥିରେ? ଡ୍ରଇଂ ଅବଜେକ୍ଟରେ। ତାକୁ ଆମେ ନର୍ମାଲ କ'ଣ କହିବା? ତାକୁ ଆମେ କ'ଣ କହିବା? ୱାର୍ଡ ଆର୍ଟ ବୋଲି କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 38ର ବି ରାଇଟ୍ ଆନ୍ସର ହେବ। ନେଇଯିବା 39 ନମ୍ବର କ୍ୱେଶ୍ଚିନ୍ ଅଛି। 39 ନମ୍ବର କ୍ୱେଶ୍ଚିନ୍ I think ସମସ୍ତେ ଜାଣିଥିବେ ୟାର। ଟ୍ରାଏ କ୍ଲାସ୍ ସେ କହୁଛି a semi transparent graphic, okay, graphics object, okay, position, okay, behind text, okay. ଆପଣ ଗୋଟେ ପେପରରେ କିଛି ଲେଖିଛନ୍ତି। ଆପଣ ଦେଖିଥିବେ ମୋର ବି ଗୋଟେ ଗୋଟେ ପିଡିଏଫ୍ରେ କ'ଣ ହୁଏ, ଯେଉଁ ମୁଁ ମକ୍ ଟେଷ୍ଟ ଦିଏ, ତାର ପିଡିଏଫ୍ରେ କ'ଣ ଥାଏ? ମୋର ଫଟୋ ଥାଏ, ତା ସହିତ ମୁଁ ଲେଖି ଦେଇଥାଏ ସୁନୀଲ ସାର୍, ଯାହାଫଳରେ ଅନ୍ୟମାନେ ସେୟାର କଲେ ଆଟଲିଷ୍ଟ ଜାଣିପାରିବେ ମୁଁ ଜିନିଷଟା ବନେଇଛି ବୋଲି। ଓକେ, ସେଇ ଜିନିଷକୁ ନର୍ମାଲ ତାକୁ ଆମେ କ'ଣ କହିବା? ୱାଟର ମାର୍କ ବୋଲି କହିବା, ଯେଉଁଟାକି 39ର ଅପସନ୍ ବି ରାଇଟ୍ ଆନ୍ସର ହେବ। ଆଶା କରୁଛି 39 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଅପସନ୍ ବି କୁ ଚୁଜ୍ କରିଦେଇଥିବେ। ଲାଷ୍ଟ କ୍ୱେଶ୍ଚନ୍ ଅଛି, ଦେଖି 40 ନମ୍ବର କ୍ୱେଶ୍ଚନ୍ ଅଛି। 40 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଆକୁ ମ୍ୟାକ୍ସିମମ୍ ମୁଁ ଜାଣିଛି ଭୁଲ ଆନ୍ସର ଦେବା କଥା ଦେବେ ୟାର। ସମସ୍ତେ ଟ୍ରାଏ କଲେ। ଓକେ, ସେ କହୁଛି you can not close MS Word, okay, application by. ଆପଣ କେଉଁ ମେଥଡ଼ ୟୁଜ୍ କରିକି MS ୱାର୍ଡକୁ କ୍ଲୋଜ୍ କରିପାରିବେ ନାହିଁ? ସମସ୍ତଙ୍କୁ ଲାଗୁଥିବ ସାର୍, ଆମେ ଏଇଟାରେ ବି କ୍ଲୋଜ୍ କରିପାରିବୁ, ଏଇଟାରେ ବି କ୍ଲୋଜ୍ କରିପାରିବୁ, ଏଇଟାରେ ବି କ୍ଲୋଜ୍ କରିପାରିବୁ, ଏଇଟାରେ ବି କ୍ଲୋଜ୍ କରିପାରିବୁ, ସମସ୍ତଙ୍କୁ ଲାଗୁଥିବ। ବଟ୍ ମନେ ରଖିବେ, ଆମେ ଏଇଟାରେ କ୍ଲୋଜ୍ କରିପାରିବା ନାହିଁ। ଫାଇଲ୍ ମେନୁକୁ ଯିବା ଆମେ। ଯେମିତି ଆପଣ MS ward use କରୁଛନ୍ତି, ଏଇଠି ଆପଣ ଫାଇଲ୍ ମେନୁ ପାଇଲେ। ଫାଇଲ୍ ମେନୁ ଅଣ୍ଡରରେ ଆପଣ କ'ଣ ପାଇବେ? ଗୋଟେ କ୍ଲୋଜ୍ ଅପସନ୍ ପାଇଥିବେ। ତାକୁ କ୍ଲୋଜ୍ କଲେ MS ward ଭାଇ କ୍ଲୋଜ୍ ହୁଏନି। ଓକେ, ମନେ ରଖିବେ। ଓକେ, ନର୍ମାଲି ଆମେ କ୍ରସ୍ ବଟନକୁ କ୍ଲିକ୍ କଲେ MS ward ତ କ୍ଲୋଜ୍ ହେଇଯାଏ। ଅଲ୍ଟ F4 ମାରିଲେ ତ ଡେଫିନେଟଲି କ୍ଲୋଜ୍ ହେଇଯିବ। ଫାଇଲ୍କୁ ମେନୁକୁ ଯାଇକି ଏକ୍ଜିଟ୍ ଯଦି ଆମେ ମାରିବା, ଏକ୍ଜିଟ୍ ସବମେନୁ ତ ପଳେଇବ। ବଟ୍ ମନେ ରଖିବେ, କ୍ଲୋଜ୍ ସବମେନୁ ଯଦି ମାରିବେ, ଡେଫିନେଟଲି ଆପଣଙ୍କ MS ward କଟିବନି। ସେ ପେଜଟା ଉଡ଼ି ଯାଇପାରେ, ବଟ୍ ଆପଣଙ୍କର କେବେ MS ward complete କଟିବ ନାହିଁ। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ସମସ୍ତେ ବୁଝିଯାଇଥିବେ ଏ କ୍ୱେଶ୍ଚନ୍, ନହେଲେ ନିଜେ ଏଇଟା ଆପ୍ଲାଏ କରିକି ଚେକ୍ କରିପାରିବେ। 40 number option D right answer ହେଲା। ଆଶା କରୁଛି 40ଟା କ୍ୱେଶ୍ଚନ୍ ବୁଝିବା ପାଇଁ ଚେଷ୍ଟା କରିଥିଲି ମୋ ତରଫରୁ। ନେକ୍ସଟ କ୍ଲାସରେ କିଛି ସର୍ଟକଟ୍ କି ଉପରେ ଡିସ୍କସନ୍ କରିଦେବେ, ଯାହାଫଳରେ ଆପଣଙ୍କ କନଫିଡେନ୍ସ ବହୁତ ବଢ଼ିଆ ସେ ବନିକି ରହିବ। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଥିବ, କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି।